ସାଙ୍କୁଲି ପଞ୍ଚାୟତର ସମିତି ସଭ୍ୟ ରୂପେ ଠିଆ ହେଇଛି। କାଲି ରାତି 10ଟାରେ ମୋ ସ୍ୱାମୀ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆମର କାହା ପ୍ରତି ସନ୍ଦେହ ନାହିଁ କି କିଛି ନାହିଁ, କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି ମୋ ସ୍ୱାମୀକୁ ତୁରନ୍ତ ଫେରେଇ ଦିଅନ୍ତୁ। ଅନୁମାନ କିଛି ନାହିଁ, କାହା ପ୍ରତି ସନ୍ଦେହ ବି ନାହିଁ କି କିଛି ନାହିଁ, କିନ୍ତୁ ରିକ୍ୱେଷ୍ଟ କରୁଛି ମୋ ସ୍ୱାମୀକୁ ଫେରେଇ ଦିଅନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି ମୋ ସ୍ୱାମୀକୁ ତୁରନ୍ତ ଫେରେଇ ଦିଅନ୍ତୁ। ମୋର ଇଲେକ୍ସନ୍ ଦରକାର ନାହିଁ, ଭୋଟ ଦରକାର ନାହିଁ।
ଥାନାରେ ଅଭିଯୋଗ କଲେଣି?
ଆଜ୍ଞା, ଥାନାରେ ଅଭିଯୋଗ କରିଛୁ। ସେ ବର୍ତ୍ତମାନ ତ ଇଲେକ୍ସନ୍ ପାଇଁ ସବୁ ଇଏ ଅଛନ୍ତି। ସେ କହିଲେ 24 ଘଣ୍ଟା ସମୟ ଦେଇଛନ୍ତି। କହିଲେ ମେଡ଼ିକାଲ ଯାଇକି ଦେଖ, ଏଗୁଡ଼ା ସବୁ କହିଛନ୍ତି।
ରାତିରେ କେତେବେଳୁ ଘରୁ ଯାଇଥିଲେ?
9ଟା 15-20 ହେବ।
କେତେବେଳେ ପୁଣି ଫେରିବେ ବୋଲି କ'ଣ କହିକି ଯାଇଥିଲେ?
ନାଇଁ, କିଛି କହିନାହାନ୍ତି। ସେ କହିଲେ ଏଇ ଯେଉଁ ଯିବେ ପାଖକୁ ଯାଇକି ଆସିବେ ବୋଲି କହିଥିଲେ।
କେଉଁ କାମରେ ଯାଉଛନ୍ତି ବୋଲି କହିଥିଲେ?
ହଁ, ସେ କ୍ୟାମ୍ପେନିଂ ଇଏରେ ଯାଉ।
ତା ସ୍ତ୍ରୀକୁ ଏଇଠି ଯାଇଥିଲା ବୁଲି ଯେ ଆଣିକି ଛାଡ଼ିଗଲା। କହିଲା ମୁଁ ଯାଉଛି, ଆସିଲେ ଖାଇବି। ତାପରେ ସେ ଫୋନ୍ କଲା ଗୋଟେ ତା ଯେଉଁ ମେଟି ପୁଅ ପାଖକୁ ଯେ ମୋତେ ଛେକିଛନ୍ତି କେତେ ଜଣ।
କେତେବେଳେ ଘଟଣା?
9ଟା 9:30 ବେଳେ କହିଛି।
କେତେ ଜଣ ଛେକିଛନ୍ତି ବୋଲି?
ସେ କହିଲା 5 ଜଣ ଛେକିଛନ୍ତି ମୋତେ।
କୋଉଠି?
ସେଇ ସରପସି ଚାକୁଣ୍ଡା ମାନେ କେଉଁଠି। ତାପରେ ସେ କିଛି କହିଲାନି। ତାପରେ ଆମେ ତାକୁ ଖୋଜିଲୁ। ନା ମୁଁ ଯାଉଥିବି ମୁଣ୍ଡ ପଡ଼ା, ମୁଁ ଯିବି ଆଉ ଟିକେ ପରେ, ତା ସ୍ତ୍ରୀ କହିଲା। ତାପରେ ଆଉ ଆସିଲାନି। ଆମେ କାହିଁ ଯାଇ ଆମେ ଗଲୁ 12ଟା ବେଳକୁ। 12ଟା ବେଳକୁ ଯାଇକି ଦେଖିଲା ବେଳକୁ ଗାଡ଼ିଟା ଥୁଆ ହେଇଛି, ଆଉ ନାହିଁ। ତା ଖୋଜା ଖୋଜି ଆମେ ଗାଁ ଛୁଆ ଗଲେ, ଆଉ ତା ଖବର କିଛି ପାଇଲେନି। ସେ ଭୋଟ ଯୋଗୁଁ ସେ ତାକୁ କିଏ ନେଇଯାଇଛି ଆଉ।
କୋଉମାନେ ନେଇଛନ୍ତି ବୋଲି ଭାବୁଛନ୍ତି ଆପଣ? ସନ୍ଦେହ କାହା ଉପରେ?
ସନ୍ଦେହ ଯେଉଁ ପାର୍ଟି ଠିଆ ହେଇଛନ୍ତି ସେମାନଙ୍କ ଭିତରେ କିଏ ତାକୁ ଗ୍ୟାପ୍ କରିଛନ୍ତି ଆଉ।
କିଏ ସମିତି ସଭ୍ୟରୁ କେହି?
ହଁ, ସମିତି ସଭ୍ୟରୁ କିଏ ତାକୁ କରିଛି।
ଯେଉଁମାନେ ଅନ୍ୟ ବିପକ୍ଷରେ ଠିଆ ହେଇଛନ୍ତି।
ହଁ।
ଆଗରୁ କିଛି ଶତ୍ରୁତା ଥିଲା କି ତାଙ୍କର କାହା ସହିତ ଏମାନଙ୍କ ଭିତରୁ କି କ'ଣ?
ନାଇଁ, ଶତ୍ରୁତା ନଥିଲା। ସେ ଟିକେ ଯାଏ କେଶରିଆ ଫେସରିଆ ବୁଲେ, ତାର ରାଗରେ ତାକୁ କ'ଣ ଇଏ ଭୋଟ ଫୋଟ ଏପଟ ହେଇଯିବ ଲାଗି ତାପରେ ତାକୁ ଏମିତି କରୁଛନ୍ତି ଆଉ।
ଆପଣ ଥାନାରେ ଜଣାଇ ସାରିଲେଣି ତ ବର୍ତ୍ତମାନ କ'ଣ କେମିତି କ'ଣ ଚାହୁଁଛନ୍ତି, କେମିତି କ'ଣ ତାଙ୍କୁ ପୁଣି?
କେମିତି ଆମର ଭୋଟ ଫୋଟ ଦରକାର ନାହିଁ, ତାକୁ କେମିତି ଟିକେ ଫେରେଇ ଦିଅନ୍ତୁ।